ମୋର ଆଉ ଉଠୁନାହିଁ।
ନାଇଁ, ଚେଷ୍ଟା କଲେ ନିଶ୍ଚୟ ଉଠିବ। ଉଠ, ଉଠ ମୃଦଙ୍ଗ।
ସତ ଚେଷ୍ଟାରେ ବି ମୋ ଚେଷ୍ଟା ବିଫଳ। ତମେ କେମିତି ଦେଖିଲ ମୋର ଆଉ ଉଠୁନାହିଁ?
ନାଇଁ ମୃଦଙ୍ଗ, ମୃଦଙ୍ଗ, ତମ ବା
ଏ, ସିଆଡ଼େ ଯାଆନା।
ମୃଦଙ୍ଗ, ଟିକେ ରୁହ, ତମ ବାଁ ପାଦ ଉଠାଅ।
ମୋର କୌଣସି ପାଦ ଉଠୁନାହିଁ।
ଆଉ ଡେରି କରନା।
ନା, ତମ ତମ ଆଖି ଆଗରେ ମୋ ଜୀବ ଛାଡ଼ିଗଲା। ପ୍ରାଣୀ, ମୋ ତଣ୍ଟି ଶୁଖି ଯାଉଛି। ପ୍ରାଣୀ।
ମୃଦଙ୍ଗ, ପ୍ରାଣୀ ପିଇବ? ଏ ବାପା!
ଆରେ ହେଲା।
ବାପା, ବାପା, ଶୀଘ୍ର ପାଣି ନେଇକି ଆସ।
ଆରେ, ପାଣି ସରିଗଲା।
ବାପା, ଶୀଘ୍ର ଆସ, ପାଣି ନେଇକି ଆସ।
ପ୍ରାଣୀ, ମୋ ଜୀବନ ଛାଡ଼ିଗଲା। ତମେ କୋଉ ଭଙ୍ଗୀରେ ଆଉଛ? ଛାଡ଼ିଗଲା। ପ୍ରାଣୀ।
ବାପା, ମୃଦଙ୍ଗର ତଣ୍ଟି ଶୁଖି ଯାଉଛି, ପାଣି ଦିଅ।
ପ୍ରାଣ ଗଲା, ପ୍ରାଣ ଗଲା।
ତମେ କାଳେ ସେଇ ମୋ ଜୀବନ ଛାଡ଼ିଯିବ। ଏ ଦିଅ ଭାଇ।
ଦେ, ଦେ, ଦେ। ଏ ଭଗବାନ, ଏ ପ୍ରଭୁ, ଏ ପ୍ରଭୁ।
ଓହୋ, କି ଦୁଃଖ! ମୋ ବୁନିଆଦରେ ମୋର ସବୁବେଳେ ଉଠୁଥିଲା, ଆଜି ଆଉ ଉଠୁନାହିଁ। ମୋ ଜୀବନ ଛାଡ଼ିଗଲା। ପ୍ରାଣୀ।
ମା ଗିନି।
ବାପା।
ତ କେମିତି ଦେଖିଲୁ, କେମିତି କଲା କି ସେ? ଆଁ? ତ ଏମିତି କଲା, ପୁରା ପଡିଗଲା ନାଗ ସାପ ଭଳିଆ ପଡିଗଲା। ସେ ଆଉ ଉଠିବ ନା ବଞ୍ଚିବ ନା ଆଉ?
ନାଇଁ ବାପା, ଆଉ ପ୍ରଥମେ ପ୍ରଥମେ ଓଡ଼ିଶୀ, ଆଉ ଓଡ଼ିଶୀର ଚମ୍ପୁ, ଆଉ ଚମ୍ପୁର କ୍ଲାସିକାଲ, ଆଉ କ୍ଲାସିକାଲର ମଡର୍ଣ୍ଣକୁ ଗଲେ ଏମିତି କଷ୍ଟ ଲାଗିବ।
କଷ୍ଟ ନା ତ ଚିଞ୍ଚୁ ନା ମତେ। ଶଳା ଅଧା ପ୍ରାଣ ତାର ଗଲାଣି।
ନାଇଁ।
ଏଇଟା ତା ସେଣ୍ଟରକୁ ଆସିଥିଲା। କି ସୁନ୍ଦରିଆ ଛୁଆଟା, ତା ଜୀବନ ନେଇ ସାରିଲୁଣି ତୁ।
ନାଇଁ ସାର୍।
ଆରେ।
ପୂର୍ବାପୁରୁଷ କହିଛନ୍ତି, କଷ୍ଟ କଲେ କୃଷ୍ଣ ମିଳିବ। ଯେତେ କଷ୍ଟ ହଉ ମୁଁ ଉଠିବି।
ଉଠିଲା, ଉଠିଲା, ଉଠିଲା।
ଚେଷ୍ଟା କର, ଚେଷ୍ଟା କର।
ଉଠିଲା।
ଚେଷ୍ଟା କର।
ଉଠୁଛି, ଉଠୁଛି। ହଁ।
ଦିଦି।
ଏ,
ମା ବସ ପଇଲା। ଦେଖା ଦେଖା, ଏଥର ମୁଁ କରିବି।
ମୃଦଙ୍ଗ, ତାହେଲେ ରେଡି?
ହଁ, ମୁଁ ରେଡି।
ତାହେଲେ ଏବେ ଓଡ଼ିଶୀ ଆଡ଼କୁ ଯିବା।
ତାଳକୁ ବାଡ଼େ ବାନ୍ଧି ନାଳରେ ଫୋପାଡ଼ି ଦେବି।
ବାସ୍ ବାସ୍, ମୃଦଙ୍ଗ ଏବେ ରେଡି। ଏ କେଡ଼େ ଛନ୍ଦ ଜାଣେ ଲୋ ସଇ, ସେ ତ ନନ୍ଦ ରାଜାର ଟିକି ପିଲାଟି। କେଡ଼େ ଛନ୍ଦ ଜାଣେ ଲୋ ସଇ, ଟିକି ପିଲା ବୋଲି ଯାହାକୁ କହୁଛ, ଟିକି ପିଲା ବୋଲି ଯାହାକୁ କହୁଛ, କି ପକାଇଲା ବୋକାର ପାଟି।
ମୋଠୁ ଜନ୍ମ ହେଇକି ତାଳ ବାଳ କିଛି ନାହିଁ ତ। ଶଳା ତାଳ ସୁର କିଛି ପାଇଲୁନି, ମୋଠୁ ଜନ୍ମ ହେଇକି ବେକାରିଆରେ ଗାଉଛୁ, ବେକାରିଆରେ।
ତମେ ଟିକେ ତାଳ ଦିଅ।
ତୁ ଶୁଣୁ, ତୁ ହେଇପାରିବୁନି। ତୁ ଆଉ ନାଚ ଶିଖୁ, ତୁ ଖାଲି ରିଦିମରେ ତାକୁ ଦେଖା।
ବାସ୍, ମୁଁ ରେଡି।
ଦେଖା, ମୁଁ ଗାଉଛି, ସେ ନାଚିବ, ହେଲା? ଦେଖି ପିଲାଟା ଶିଖୁ ନା ରଖିବ ନାହିଁ। ଆଉ ଦେଖି।
ରେଡି।
ସେଦିନ କଂସ ହୋଇବ ବର୍ଷ ଲକ୍ଷେ ପଦ୍ମ ପାଇଁ ଦେଲା ଆଦେଶ। ସେଦିନ କଂସ ହୋଇଲ ବର୍ଷ ଲକ୍ଷେ ପଦ୍ମ ପାଇଁ ଦେଲା ଆଦେଶ। ପଦକନା ରସ କରିଲ ପ୍ରକାଶ, ବଳେ ବଳେ ଗାଳି ଚଳିଗଲା କି। କେଡ଼େ ଛନ୍ଦ ଜାଣେ ସେ ନନ୍ଦ ରାଜାର ଟିକି ପିଲାଟି। କେଡ଼େ ଛନ୍ଦ, କେଡ଼େ ଛନ୍ଦ, କେଡ଼େ ଛନ୍ଦ, କେଡ଼େ ଛନ୍ଦ। ଛନ୍ଦ ପଡ଼ିଗଲା ଲୋ ସଇ। ଓଏ!
ଛନ୍ଦ ପଡ଼ିଗଲା ବାପା।
ଗିନି, ତା ପ୍ରାଣ ଛାଡ଼ିଗଲା ଲୋ, ପ୍ରାଣ ଛାଡ଼ିଗଲା, ପ୍ରାଣ ଛାଡ଼ିଗଲା ତାର।
ଏ ମୃଦଙ୍ଗ, ମୃଦଙ୍ଗ, ଉଠ, ଉଠ ମୃଦଙ୍ଗ, ମୃଦଙ୍ଗ, ଉଠ। ଏ ମୃଦଙ୍ଗ।
ଆଉ ଉଠିବ, ଆଉ ଉଠିବ ନା ସେ ଦେଖେଇବ?
ମୋ ପାଦରେ ପାଦ ମିଶେଇ, ମୋ ପାଦରେ ପାଦ ମିଶେଇ, ଆଉ ତୁମ ଗିନି ସହିତ ମୃଦଙ୍ଗ ମିଶେଇ ପୁରା ଛିନଛତ୍ର କରିଦିଅ। ଉଠ ମୃଦଙ୍ଗ।
ଉଠିବ, ଆଉ ଉଠିବ ନା ପାଦ ପକେଇବ? ତତେ ବାରମ୍ବାର ମୁଁ କହୁଛି, ହଇଲ ଗିନି, ହାଲୁକେଇକି ଦେଖେଇବୁ।
ଦେଖଉଥିଲି।
ପୁରା କରିକି ଦେଖେଇଦେଲୁ। କି ସୁନ୍ଦରିଆ।
ଛୁଆଟା ନିଶା ଦେଖିଲାଣି ଆଉ। ନିଶା ଦେଖିଲାଣି ମାନେ ଆଉ ସେ ବଞ୍ଚିବନି। ତୁ ଗୋଟେ କାମ କର, ତୁ ଗୋଟେ କାମ, ମେଡିକାଲ ନେଇଯା।
ନାଇଁ ବାପା, ଏ ମୃଦଙ୍ଗ, ମୋ ବାପା ଏମିତି କଥା କହୁଛନ୍ତି, ତମେ ଉଠ, ତମେ ଉଠ।
ସେଣ୍ଟରକୁ ପିଟିକି ଭାଙ୍ଗିଦେ। ଶଳା ଆଡମିସନ କରିଥିଲା ବେଳେ ପ୍ରଥମେ 101 ପିଲା ଥିଲେ, କଣ ଦେଖିଲୁ ଶଳା ସବୁ ପଳେଇଲେ, ଏଇ କେବଳ ଗୋଟିଏ ପିଲା ଆଉ ଘାତ ପ୍ରତିଘାତ ସହି ପଡ଼ିକି ରହିଛି। ଦେଖୁନୁ ଫଡ଼ିଆ ପିଟିଲାଣି। ହେ ହେ, ହବ ଅନାନି, ତୁ ଶୁଣ, ତା ବାପାକୁ ଟେଲିଗ୍ରାମ କର, ଟେଲିଗ୍ରାମ କର ତା ବାପାକୁ, ତା ବାପା ତ ନେଇଯାଉ, ନହେଲେ ଆମେ ପୋଲିସ ନେଇଯିବାକୁ।
ନାଇଁ ବାପା, ତମେ କାନ୍ଦନି, ମୃଦଙ୍ଗ ଚାଲିଗଲେ ମୋ ସ୍ୱପ୍ନ ଅଧୁରା ହେଇଗଲା।
ଗୋଟେ ସ୍ୱପ୍ନ।
ବାପା, ତମେ ଦେଖିବ ବାପା, ଆଉ ମାସ କେଇଟାରେ ମୋ ସ୍ୱପ୍ନ ନିଶ୍ଚିତ ପୂରଣ ହବ ଆଉ ତମ ଝିଅର ଛାତ୍ର ବାନା ଉଡେଇବ।
ବାନା ନା କନା ଉଡେଇବ?
ବାପା, କନାଟା କୋଉଥିରେ ଦିଏ? ଆଉ ବାପା, ଦେଖିବ, ମୁଁ ଖାଲି ମୃଦଙ୍ଗ ଟିକେ କିସ୍ କରିଦେଲେ ମୃଦଙ୍ଗ ଖାଲି ତମ୍ପୁ ସବୁ ଫୁଣା ଟିକେ।
ଏମିତି ମଣିଷ ହୁଅନ୍ତି? ଭମରା।
ଏ ମୃଦଙ୍ଗ, ଉଠ, ଉଠ ମୃଦଙ୍ଗ।
ମରିଗଲା, ମରିଗଲା ପୁରା ପ୍ରାଣ ଖାଲି। ଏମିତି କଣ ହେଲାଣି ସେ? ଭଗବାନ, କଣ କେମିତି ବଞ୍ଚେଇବୁ ଲୋ? ଏମିତି କେମିତି ବଞ୍ଚେଇବୁ?